ଦିଲ୍ଲୀ ବିସ୍ଫୋରଣକୁ ନେଇ, ଘଟଣାକୁ ନେଇ ସାମ୍ନାକୁ ଆସିଲା ନୂଆ ସିସିଟିଭି ଭିଜୁଆଲ। ଘଟଣାସ୍ଥଳର କିଛି ଦୂରରେ ଥିବା ମାର୍କେଟ କମ୍ପ୍ଲେକ୍ସର ସିସିଟିଭି ଫୁଟେଜରେ କଏଦ ହେଲା ବିସ୍ଫୋରଣ ପରର ଦୃଶ୍ୟ। ସିସିଟିଭିରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗହଳି ଓ ଭିଡ଼କୁ ଦେଖି ବଡ଼ କ୍ଷତି କରିବାକୁ ଲକ୍ଷ୍ୟ ରଖିଥିଲା ଆତତାୟୀ। କାହିଁକିନା ଯେଉଁ ଅଞ୍ଚଳରେ ପୁରା ଘଟଣା ଗତକାଲି ସନ୍ଧ୍ୟାରେ ଘଟିଲା, 6ଟା 52 ମିନିଟ୍ ସମୟରେ ଯେତେବେଳେ ବିସ୍ଫୋରଣ ହୋଇଥିଲା କାରରେ, ସେତେବେଳେ ପୁରା ଅଞ୍ଚଳ ଥରି ଉଠିଥିଲା, ପୁରା ଦିଲ୍ଲୀ ଦୋହଲି ଯାଇଥିଲା, ଯାହାକୁ ନେଇ ଦେଶ ସ୍ତବ୍ଧ ହୋଇଯାଇଥିଲା। ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା। ସେଠି ସିସିଟିଭି ଫୁଟେଜ ଆସିଛି ଗୋଟେ ପରେ ଗୋଟେ। ଗତକାଲି ମଧ୍ୟ ରାତିରେ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ କେମିତି ସିସିଟିଭି ଫୁଟେଜ ଆସିଥିଲା ଏବଂ ଯେଉଁ ଫୁଟେଜରେ ଦେଖିବାକୁ ମିଳିଥିଲା ଯେ ଯେତେବେଳେ ସେଠି ଭୟଙ୍କର ବିସ୍ଫୋରଣ ହୋଇଥିଲା, ପ୍ରଚଣ୍ଡ ଶବ୍ଦ ହୋଇଥିଲା, ସମଗ୍ର ଅଞ୍ଚଳ କେମିତି ଥରି ଉଠିଥିଲା। କାହିଁକିନା ଇଏ ହେଉଛି ବେଶ ଜନଗହଳିପୂର୍ଣ୍ଣ ଅଞ୍ଚଳ ଦେଶର ରାଜଧାନୀ ଦିଲ୍ଲୀର ଏବଂ ସେହି ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ହିଁ ବେଶୀ କ୍ଷତି ଯେମିତି ହେବ ସେଥିପାଇଁ ଟାର୍ଗେଟ କରାଯାଇଥିଲା। ଏବଂ ଏ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆପଣ ଦେଖନ୍ତୁ ଯେ କେମିତି ସେଠି ଯିବା ଆସିବା ଲାଗି ରହିଛି, ଖଚାଖଚ ଭିଡ଼ ରହିଛି, ସେଠି ରିକ୍ସା ରହିଛି, ସେଠି ଅଟୋ ରହିଛି, ତମାମ ଲୋକ ସେଠି ରହିଛନ୍ତି ଯେଉଁମାନେ କିଛି କିଣାକିଣି କରୁଛନ୍ତି। ଯେହେତୁ ମେଟ୍ରୋ ଷ୍ଟେସନ ନିକଟରେ ରହିଛି, ଗେଟ୍ ନମ୍ବର 1ରେ ଏ ବିସ୍ଫୋରଣ ହୋଇଥିଲା। ମେଟ୍ରୋ ଷ୍ଟେସନକୁ ମଧ୍ୟ ଲୋକ କିଛି ଯାଉଥିବେ, ଲାଲକିଲ୍ଲାକୁ ବୁଲିବା ପାଇଁ ମଧ୍ୟ ପର୍ଯ୍ୟଟକ ଆସିଥିବେ ଏବଂ ସେହି ସମୟରେ ଏଭଳି ଏକ ଅଘଟଣ ବା ଏଭଳି ଏକ ବିସ୍ଫୋରଣ ଯେତେବେଳେ ଘଟିଲା, କେମିତି ସେଠି ଲୋକ ଧାଁ ଦୌଡ଼ କରୁଛନ୍ତି। ହଠାତ୍ ଯେତେବେଳେ ଶବ୍ଦ ହେଲା, ଲୋକେ କିଛି ବୁଝିପାରିଲେନି ଯେ କାହିଁକି ଏମିତି ହୋଇଛି ଏବଂ କ'ଣ ହେଲା, ଲୋକେ କିଛି ବୁଝିପାରୁନାହାନ୍ତି ଏବଂ ସେଠି ଧାଁ ଦୌଡ଼ ଚାଲିଛି। ତାର ଦୃଶ୍ୟ ବି ଆପଣ ଦେଖିପାରୁଛନ୍ତି। ଗୋଟେ ପରେ ଗୋଟେ ଚିତ୍ର ଆସୁଛି, ଯାହା ସେ ସମୟର ଭୟାବହତା କ'ଣ ଥିଲା, ସେ ସମୟରେ କେମିତି କରୁଣ ଦୃଶ୍ୟ ଥିଲା, ତାକୁ ବୟାନ କରୁଛି। ଗତକାଲି ମଧ୍ୟ ଆମେ ଦେଖାଇଥିଲୁ ଯେ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେଠି କେମିତି ଲୋକମାନେ ଆସି ଦୌଡ଼ିକି ଆଶ୍ରୟ ନେଇଯାଉଛନ୍ତି, କାଳେ କିଛି ସେମାନଙ୍କୁ ବି କ୍ଷତି ପହଞ୍ଚିବ ସେଥିପାଇଁ। କାହିଁକିନା ଇଏ ପ୍ରଚଣ୍ଡ ଶବ୍ଦ, ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଛନ୍ତି ଯେ ଏତେ ଜୋରରେ ବିସ୍ଫୋରଣ ହେଲା, ସେମାନେ କେବେ କଳ୍ପନା ବି କରିନଥିଲେ ଏବଂ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଯାହା ସମଗ୍ର ଅଞ୍ଚଳକୁ ପୁରାପୁରି ଥରାଇ ଦେଇଥିଲା, ଦୋହଲାଇ ଦେଇଥିଲା ପୁରା ଦିଲ୍ଲୀକୁ। ଏବଂ ଯଦି ଆପଣ ଦେଖିବେ, ତାହେଲେ ଏ ପୁରା ଘଟଣାରେ ତନାଘନା ତ ଜାରି ରହିଛି ଏବଂ ଏ ପୁରା ଘଟଣାରେ କିଏ ସମ୍ପୃକ୍ତ ରହିଛି ତାର ନାଁ ମଧ୍ୟ ସାମ୍ନାକୁ ଆସିସାରିଲାଣି। ଏ ଘଟଣାକୁ ନେଇ ଅଧିକ ତନାଘନା ବି ଚାଲିଛି ଏବଂ ଯେଉଁ i20 car, ସେଥିରେ କିଏ ବସିଥିଲା ତାକୁ ମଧ୍ୟ ଚିହ୍ନଟ କରାଯାଇ ସାରିଲାଣି ଏବଂ ଆଉ କିଏ କିଏ ଏ ପୁରା ଘଟଣାରେ ରହିଛନ୍ତି ତାକୁ ନେଇ ଖୋଳତାଡ଼ ଜାରି ରହିଛି। ଦିଲ୍ଲୀ ବିସ୍ଫୋରଣକୁ ନେଇ, ଘଟଣାକୁ ନେଇ ସାମ୍ନାକୁ ଆସିଲା ନୂଆ ସିସିଟିଭି ଭିଜୁଆଲ। ଘଟଣାସ୍ଥଳର କିଛି ଦୂରରେ ଥିବା ମାର୍କେଟ କମ୍ପ୍ଲେକ୍ସର ସିସିଟିଭି ଫୁଟେଜରେ କଏଦ ହେଲା ବିସ୍ଫୋରଣ ପରର ଦୃଶ୍ୟ। ସିସିଟିଭିରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗହଳି ଓ ଭିଡ଼କୁ ଦେଖି ବଡ଼ କ୍ଷତି କରିବାକୁ ଲକ୍ଷ୍ୟ ରଖିଥିଲା ଆତତାୟୀ। କାହିଁକିନା ଯେଉଁ ଅଞ୍ଚଳରେ ପୁରା ଘଟଣା ଗତକାଲି ସନ୍ଧ୍ୟାରେ ଘଟିଲା, 6ଟା 52 ମିନିଟ୍ ସମୟରେ ଯେତେବେଳେ ବିସ୍ଫୋରଣ ହୋଇଥିଲା କାରରେ, ସେତେବେଳେ ପୁରା ଅଞ୍ଚଳ ଥରି ଉଠିଥିଲା, ପୁରା ଦିଲ୍ଲୀ ଦୋହଲି ଯାଇଥିଲା, ଯାହାକୁ ନେଇ ଦେଶ ସ୍ତବ୍ଧ ହୋଇଯାଇଥିଲା। ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା। ସେଠି ସିସିଟିଭି ଫୁଟେଜ ଆସିଛି ଗୋଟେ ପରେ ଗୋଟେ। ଗତକାଲି ମଧ୍ୟ ରାତିରେ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ କେମିତି ସିସିଟିଭି ଫୁଟେଜ ଆସିଥିଲା ଏବଂ ଯେଉଁ ଫୁଟେଜରେ ଦେଖିବାକୁ ମିଳିଥିଲା ଯେ ଯେତେବେଳେ ସେଠି ଭୟଙ୍କର ବିସ୍ଫୋରଣ ହୋଇଥିଲା, ପ୍ରଚଣ୍ଡ ଶବ୍ଦ ହୋଇଥିଲା, ସମଗ୍ର ଅଞ୍ଚଳ କେମିତି ଥରି ଉଠିଥିଲା। କାହିଁକିନା ଇଏ ହେଉଛି ବେଶ ଜନଗହଳିପୂର୍ଣ୍ଣ ଅଞ୍ଚଳ ଦେଶର ରାଜଧାନୀ ଦିଲ୍ଲୀର ଏବଂ ସେହି ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ହିଁ ବେଶୀ କ୍ଷତି ଯେମିତି ହେବ ସେଥିପାଇଁ ଟାର୍ଗେଟ କରାଯାଇଥିଲା। ଏବଂ ଏ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆପଣ ଦେଖନ୍ତୁ ଯେ କେମିତି ସେଠି ଯିବା ଆସିବା ଲାଗି ରହିଛି, ଖଚାଖଚ ଭିଡ଼ ରହିଛି, ସେଠି ରିକ୍ସା ରହିଛି, ସେଠି ଅଟୋ ରହିଛି, ତମାମ ଲୋକ ସେଠି ରହିଛନ୍ତି ଯେଉଁମାନେ କିଛି କିଣାକିଣି କରୁଛନ୍ତି। ଯେହେତୁ ମେଟ୍ରୋ ଷ୍ଟେସନ ନିକଟରେ ରହିଛି, ଗେଟ୍ ନମ୍ବର 1ରେ ଏ ବିସ୍ଫୋରଣ ହୋଇଥିଲା। ମେଟ୍ରୋ ଷ୍ଟେସନକୁ ମଧ୍ୟ ଲୋକ କିଛି ଯାଉଥିବେ, ଲାଲକିଲ୍ଲାକୁ ବୁଲିବା ପାଇଁ ମଧ୍ୟ ପର୍ଯ୍ୟଟକ ଆସିଥିବେ ଏବଂ ସେହି ସମୟରେ ଏଭଳି ଏକ ଅଘଟଣ ବା ଏଭଳି ଏକ ବିସ୍ଫୋରଣ ଯେତେବେଳେ ଘଟିଲା, କେମିତି ସେଠି ଲୋକ ଧାଁ ଦୌଡ଼ କରୁଛନ୍ତି। ହଠାତ୍ ଯେତେବେଳେ ଶବ୍ଦ ହେଲା, ଲୋକେ କିଛି ବୁଝିପାରିଲେନି ଯେ କାହିଁକି ଏମିତି ହୋଇଛି ଏବଂ କ'ଣ ହେଲା, ଲୋକେ କିଛି ବୁଝିପାରୁନାହାନ୍ତି ଏବଂ ସେଠି ଧାଁ ଦୌଡ଼ ଚାଲିଛି। ତାର ଦୃଶ୍ୟ ବି ଆପଣ ଦେଖିପାରୁଛନ୍ତି। ଗୋଟେ ପରେ ଗୋଟେ ଚିତ୍ର ଆସୁଛି, ଯାହା ସେ ସମୟର ଭୟାବହତା କ'ଣ ଥିଲା, ସେ ସମୟରେ କେମିତି କରୁଣ ଦୃଶ୍ୟ ଥିଲା, ତାକୁ ବୟାନ କରୁଛି। ଗତକାଲି ମଧ୍ୟ ଆମେ ଦେଖାଇଥିଲୁ ଯେ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେଠି କେମିତି ଲୋକମାନେ ଆସି ଦୌଡ଼ିକି ଆଶ୍ରୟ ନେଇଯାଉଛନ୍ତି, କାଳେ କିଛି ସେମାନଙ୍କୁ ବି କ୍ଷତି ପହଞ୍ଚିବ ସେଥିପାଇଁ। କାହିଁକିନା ଇଏ ପ୍ରଚଣ୍ଡ ଶବ୍ଦ, ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଛନ୍ତି ଯେ ଏତେ ଜୋରରେ ବିସ୍ଫୋରଣ ହେଲା, ସେମାନେ କେବେ କଳ୍ପନା ବି କରିନଥିଲେ ଏବଂ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଯାହା ସମଗ୍ର ଅଞ୍ଚଳକୁ ପୁରାପୁରି ଥରାଇ ଦେଇଥିଲା, ଦୋହଲାଇ ଦେଇଥିଲା ପୁରା ଦିଲ୍ଲୀକୁ। ଏବଂ ଯଦି ଆପଣ ଦେଖିବେ ତାହେଲେ ଏ ପୁରା ଘଟଣାରେ ତନାଘନା ତ ଜାରି ରହିଛି ଏବଂ ଏ ପୁରା ଘଟଣାରେ କିଏ ସମ୍ପୃକ୍ତ ରହିଛି ତାର ନାଁ ମଧ୍ୟ ସାମ୍ନାକୁ ଆସିସାରିଲାଣି। ଏ ଘଟଣାକୁ ନେଇ ଅଧିକ ତନାଘନା ବି ଚାଲିଛି ଏବଂ ଯେଉଁ i20 car ସେଥିରେ କିଏ ବସିଥିଲା ତାକୁ ମଧ୍ୟ ଚିହ୍ନଟ କରାଯାଇ ସାରିଲାଣି ଏବଂ ଆଉ କିଏ କିଏ ଏ ପୁରା ଘଟଣାରେ ରହିଛନ୍ତି ତାକୁ ନେଇ ଖୋଳତାଡ଼ ଜାରି ରହିଛି।